ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତରଫରୁ କିଛି ଗାଇଡ଼ଲାଇନ୍ ରିସିଭ୍ ହେଇଛି, ସେଇଟା ଆମେ ସବୁ IIC ମାନଙ୍କୁ ମଧ୍ୟ ସର୍କୁଲେଟ୍ କରିଛୁ। ତ ସର୍ବପ୍ରଥମ ତ ଅଛି କି ଆମକୁ ସମସ୍ତଙ୍କର ସୁବିଧାକୁ ବି ଏନସୋର କରିବାର ଅଛି। ଯେତେବେଳେ ଆମେ ନିଜେ ବି ବାଣ ଫୁଟାଉଛୁ, ନିଜର ସିକ୍ୟୁରିଟି, ଅନ୍ୟମାନର ସିକ୍ୟୁରିଟି, ସେଫ୍ଟିକୁ ଏନସୋର କରିବାର ଅଛି। 9 PM ପର୍ଯ୍ୟନ୍ତ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଗାଇଡ଼ଲାଇନ୍ ଅଛି, ତ ସମସ୍ତ ମାନେ ଚେଷ୍ଟା କରିବେ 9 PM ପର୍ଯ୍ୟନ୍ତ ହିଁ ବାଣ ଫୁଟାଇବା ପାଇଁ। ତାପରେ ସୁପ୍ରିମକୋର୍ଟରେ ଗାଇଡ଼ଲାଇନ୍ ରହିଛି ଗ୍ରୀନ୍ କ୍ରାକର୍ସକୁ ନେଇକି, ତ ସମସ୍ତ ମାନେ ଗ୍ରୀନ୍ ଫାୟାର କ୍ରାକର୍ସ ହିଁ କିଣିବେ। ଆମର ଯେଉଁ ଲୋକାଲ ମେଡ୍ କିମ୍ବା ହାଇ ଯେଉଁ ସାଉଣ୍ଡ ପ୍ରଡ୍ୟୁସିଂ କ୍ରାକର୍ସ ରହୁଛି, ସେଇଟାକୁ ବ୍ୟବହାର ଦୟାକରି କରିବେ ନାହିଁ। ତାପରେ ପିଲାମାନେ ସେଫ୍ଟି ପାଇଁ ସମସ୍ତ ମାନେ ଏନସୋର କରିବେ, 10 ବର୍ଷରୁ କମ୍ରେ ଯେଉଁ ଛୁଆମାନେ ଅଛନ୍ତି, ସେମାନେ ନିଜେ ନିଜେ ବାଣ ଫୁଟାଇବା କଥା ନାହିଁ, ତାଙ୍କର ପେରେଣ୍ଟସ୍, ତାଙ୍କର ଗାର୍ଜିଆନ୍ ସାଙ୍ଗରେ ରହିବା କଥା। ବାକି ଆମର ସବୁ ପାଟ୍ରୋଲିଂ ଟିମ୍ସ ରାସ୍ତାରେ ରହିବ, ଆଲର୍ଟ ରହିବ। ଆମର IIC ମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତ ମାନେ ସେଦିନ କଡ଼ାକଡ଼ି ପାଟ୍ରୋଲିଂ କରିବେ।
9 ବଜେ ବାହାର ଯଦି 9ଟା ବାହାର ଯଦି ବାଣ ଫୁଟିଲା, ସାର୍, ଆକ୍ସନ୍ ହେବ?
ଗୋଟେ ଏଇଟା ଫେଷ୍ଟିଭାଲ ସିଜନ୍ସରେ ୟୁଥ୍ ମାନରେ ଗୋଟେ ୟୁଫୋରିଆ ଥାଏ, ସମସ୍ତ ମାନେ ମିଳିମିଶିକି ବୁଲିବାଟା ଅଭ୍ୟାସ ଥାଏ। ସେଟାକୁ ଆମେ ଡିସ୍କରେଜ୍ କରୁଛୁ, ତାକି ତାଙ୍କୁ ୟୁଜ୍ କରିକି ଅସାମାଜିକ ତତ୍ତ୍ୱମାନେ କିଛି ଇନସିଡେଣ୍ଟ ନା ଘଟାଇ ପାରନ୍ତି। ତ ସେଥିପାଇଁ ସେଟାକୁ ସମସ୍ତ ମାନେ ଆଭଏଡ଼ କରିବେ। ତାପରେ ଆମର ପେଟ୍ରୋଲିଂ ଯେହେତୁ ରହିବ, ଯଦି କେହି ଯେକୌଣସି ଇଣ୍ଟକ୍ସିକାଣ୍ଟ କନଜ୍ୟୁମ୍ କରିକି ଯଦି ବୁଲୁଛନ୍ତି, ତ ଆମର ସମାଜ ପାଇଁ ସେଇଟା ସେଫ୍ଟି ଦୃଷ୍ଟିରୁ ଡେଞ୍ଜର ଅଛି। ସେଥିପାଇଁ ଆମେ ତା ଅଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।